ମାଲକାନଗିରି ଜିଲ୍ଲା ଶିଖପାଲି ସେବାଶ୍ରମରେ ଦଶମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଗିରଫ ହେଲେ ପ୍ରଧାନ ଶିକ୍ଷକ ବିଶ୍ୱଜିତ ସରକାର। ଗତ 2 ଦିନ ତଳେ ସେବାଶ୍ରମରେ କମ୍ପ୍ୟୁଟର ରୁମ୍ରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦଶମ ଶ୍ରେଣୀ ଛାତ୍ରୀର ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ତଦନ୍ତରେ ଛାତ୍ରୀର ନୋଟବୁକ୍ରେ ପ୍ରଧାନ ଶିକ୍ଷକ ଯୌନ ନିର୍ଯାତନା ଦେଇଥିବା ଲେଖା ପାଇବା ପରେ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ପୋଲିସର ତଦନ୍ତରେ ପ୍ରଧାନ ଶିକ୍ଷକଙ୍କ ନାଁରେ ଅନ୍ୟ ଏକ ଛାତ୍ରୀକୁ ମଧ୍ୟ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ କରିଛି ହଷ୍ଟେଲରେ ରହୁଥିବା ଆଉ ଏକ ଛାତ୍ରୀ। ଏହି ଅଭିଯୋଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ଅନୁସାରେ ଅତ୍ୟଧିକ ରକ୍ତସ୍ରାବ ହୋଇଥିବା ଯୋଗୁଁ ଛାତ୍ରୀର ମୃତ୍ୟୁ ଘଟିଛି।
ଗତକାଲି ମାଲକାନଗିରି ପିଏସ୍ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଇଏ କେସ୍ରେ ଜଣେ ମାଇନର ଭିକ୍ଟିମ୍ ଗର୍ଲରେ ଡେଥ୍ ହେଇଥିଲା। ସେ କେସ୍ରେ ତଦନ୍ତ ସମୟରେ ଆମକୁ ଜଣାପଡ଼ିଛି କି ସେଇ ସ୍କୁଲରେ ହେଡ଼ମାଷ୍ଟର ବିଶ୍ୱଜିତ ସରକାର ଇଏ କେସ୍ରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ସେ ଆମେ ଡିସିଜ୍ଡ ମାଇନର ଭିକ୍ଟିମ୍ ଗର୍ଲରେ ନୋଟବୁକ୍ ସିଜ୍ କରିଥିଲୁ। ତା ଭିତରେ ଗୋଟେ ନୋଟ୍ରେ ଆମକୁ ଜଣାପଡ଼ିଛି କି ବିଶ୍ୱଜିତ ସରକାର ସେ ସ୍କୁଲରେ କିଛି ଝିଅମାନେ ସାଙ୍ଗରେ ଖରାପ ବ୍ୟବହାର କରିଥିଲା, ସେମାନଙ୍କୁ ସେକ୍ସୁଆଲି ଅସଲ୍ଟ କରିଥିଲା। ସେ ନୋଟ୍କୁ ବେସ୍ କରିକି ଆମେ ତାକୁ ଆବେଟମେଣ୍ଟ ଟୁ ସୁସାଇଡ଼ରେ ଆରେଷ୍ଟ କରିଛୁ। ତା ସହିତ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆଉ ଜଣେ ଝିଆ ସେହି ସ୍କୁଲରେ ପୋଲିସ ଷ୍ଟେସନରେ କମ୍ପ୍ଲେଣ୍ଟ ଦେଇଛନ୍ତି କି ବିଶ୍ୱଜିତ ସରକାର ତାକୁ ମଧ୍ୟ ସେକ୍ସୁଆଲି ଅସଲ୍ଟ କରିଛନ୍ତି। ତ ତା ପାଇଁ ଆମେ ଆଉ ଗୋଟେ ନୂଆ କେସ୍ ରେଜିଷ୍ଟର କରିଛୁ ଆଉ ସେ କେସ୍ରେ ମଧ୍ୟ ବିଶ୍ୱଜିତ ସରକାରକୁ ଆମେ ଫରୱାର୍ଡ଼ କରୁଛୁ।
ପୋଷ୍ଟମର୍ଟମ ରିପୋର୍ଟରୁ କ'ଣ ସାର୍ ଜଣାପଡ଼ିଛି?
ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିଛି କି କଜ୍ ଅଫ୍ ଡେଥ୍ ଅଛି excessive bleeding due to the injury wound on the left hand wrist.
ମାଲକାନଗିରିରୁ କାଶୀନାଥ ଦେଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।